ନମସ୍କାର ସାଙ୍ଗମାନେ, ଆପଣମାନେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା, ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ଼ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପଲିଟିକ୍ସର ପ୍ରସ୍ତାବନା ବା ପ୍ରିଏମ୍ବୁଲ୍ ବିଷୟରେ 20 କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ, ପ୍ରସ୍ତାବନା କ'ଣ? ଉତ୍ତର, ସମ୍ବିଧାନର ଉଦ୍ଦେଶ୍ୟ ଓ ଆଦର୍ଶକୁ ଦେଖାଏ। କ୍ୱେଶ୍ଚିନ୍ ନମ୍ବର 2, ପ୍ରସ୍ତାବନା କେଉଁଠି ଥାଏ? ଉତ୍ତର, ସମ୍ବିଧାନର ଆରମ୍ଭରେ। କ୍ୱେଶ୍ଚିନ୍ ନମ୍ବର 3, ପ୍ରସ୍ତାବନା କିଏ ଗ୍ରହଣ କରିଥିଲେ? ଉତ୍ତର, ସମ୍ବିଧାନ ସଭା। କ୍ୱେଶ୍ଚିନ୍ ନମ୍ବର 4, ପ୍ରସ୍ତାବନା କେବେ ଗ୍ରହଣ ହେଲା? ଉତ୍ତର, 26 ନଭେମ୍ବର 1949। କ୍ୱେଶ୍ଚିନ୍ ନମ୍ବର 5, ପ୍ରସ୍ତାବନା ୱି the people କହି କ'ଣ ବୁଝାଏ? ଉତ୍ତର, ଶକ୍ତି ଜନତାଙ୍କୁ ଥାଏ। କ୍ୱେଶ୍ଚିନ୍ ନମ୍ବର 6, ପ୍ରସ୍ତାବନାରେ ଭାରତକୁ କେମିତି ରାଷ୍ଟ୍ର ବୋଲି କୁହାଯାଇଛି? ଉତ୍ତର, ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତନ୍ତ୍ରୀୟ ଗଣରାଜ୍ୟ। କ୍ୱେଶ୍ଚିନ୍ ନମ୍ବର 7, ସଭରେନିଟିର ଅର୍ଥ କ'ଣ? ସଭରେନିଟିର ଅର୍ଥ କ'ଣ? ଉତ୍ତର, ସ୍ୱାଧୀନ ଓ ସର୍ବୋଚ୍ଚ ଶକ୍ତି। କ୍ୱେଶ୍ଚିନ୍ ନମ୍ବର 8, ସୋସିଆଲିଷ୍ଟର ଅର୍ଥ କ'ଣ? ଉତ୍ତର, ସମାଜରେ ସମାନତା ଓ ନ୍ୟାୟ। କ୍ୱେଶ୍ଚିନ୍ ନମ୍ବର 9, ସେକୁଲାରର ଅର୍ଥ କ'ଣ? ଉତ୍ତର, ସମସ୍ତ ଧର୍ମ ପ୍ରତି ସମାନ ବ୍ୟବହାର। କ୍ୱେଶ୍ଚିନ୍ ନମ୍ବର 10, ଡେମୋକ୍ରାଟିକ୍ର ଅର୍ଥ କ'ଣ? ଉତ୍ତର, ଲୋକମାନଙ୍କ ଶାସନ। କ୍ୱେଶ୍ଚିନ୍ ନମ୍ବର 11, ରିପବ୍ଲିକର ଅର୍ଥ କ'ଣ? ଉତ୍ତର, ନିର୍ବାଚିତ ରାଷ୍ଟ୍ରପତି ଥିବା ରାଷ୍ଟ୍ର। କ୍ୱେଶ୍ଚିନ୍ ନମ୍ବର 12, ପ୍ରସ୍ତାବନାରେ କେଉଁ ମୂଲ୍ୟ ଅଛି? ଉତ୍ତର, ନ୍ୟାୟ, ସ୍ୱାଧୀନତା, ସମାନତା, ଭାଇଚାରା। କ୍ୱେଶ୍ଚିନ୍ ନମ୍ବର 13, ପ୍ରସ୍ତାବନାରେ ନ୍ୟାୟ କେତେ ପ୍ରକାରର? ଉତ୍ତର, ତିନୋଟି, ସାମାଜିକ, ଆର୍ଥିକ, ରାଜନୈତିକ। କ୍ୱେଶ୍ଚିନ୍ ନମ୍ବର 14, ସ୍ୱାଧୀନତା କ'ଣ କ'ଣ ରହିଛି? ସ୍ୱାଧୀନତା କ'ଣ କ'ଣ ରହିଛି? ଉତ୍ତର, ଚିନ୍ତା, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ। କ୍ୱେଶ୍ଚିନ୍ ନମ୍ବର 15, ସମାନତା କ'ଣ କୁହେ? ଉତ୍ତର, ସମସ୍ତଙ୍କୁ ସମ ଅବସର। Question number 16, ଭାଇଚାରା ବା ଫ୍ରାଟର୍ନିଟି କ'ଣ? ଉତ୍ତର, ଭାଇ ଭାଇ ଓ ଏକତା। କ୍ୱେଶ୍ଚିନ୍ ନମ୍ବର 17, ପ୍ରସ୍ତାବନା କି ଆଇନଗତ ଭାଗ? ପ୍ରସ୍ତାବନା ଆଇନଗତ ଭାଗ କି? ଉତ୍ତର, ନା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ। କ୍ୱେଶ୍ଚିନ୍ ନମ୍ବର 18, କେଉଁ ମାମଲାରେ ପ୍ରସ୍ତାବନାକୁ ସମ୍ବିଧାନର ଅଂଶ ବୋଲି ମନାଯାଇଛି? ଉତ୍ତର, କେଶବାନନ୍ଦ ଭାରତୀ କେସ୍ 1973ରେ ପ୍ରସ୍ତାବନାକୁ ସମ୍ବିଧାନର ଅଂଶ ବୋଲି ମନାଯାଇଛି। କ୍ୱେଶ୍ଚିନ୍ ନମ୍ବର 19, କେଉଁ ସଂଶୋଧନରେ ସୋସିଆଲିଷ୍ଟ ଓ ସେକୁଲାର ଯୋଡ଼ାଗଲା? ଉତ୍ତର, 42ତମ ସଂଶୋଧନ। କ୍ୱେଶ୍ଚିନ୍ ନମ୍ବର 20, ପ୍ରସ୍ତାବନାର ମୂଳ ଉଦ୍ଦେଶ୍ୟ କ'ଣ? ଉତ୍ତର, ସମ୍ବିଧାନର ଆଦର୍ଶ ଓ ଲକ୍ଷ୍ୟକୁ ଦେଖାଇବା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।